ବହୁତ ଚତୁର ଅଛି ନ ଦେଉଛି ଧରା, ଝଲକ ଦିଶୁଛି ସେଇ ବିଦୁଛଟ ତୋରା। ଚୋରଙ୍କ ପରାଏ ଲୁଚି ଥାଏ ନିରନ୍ତର, ଆସିବା ଯିବା ହେଉତି ଭିତର ଭିତର। ନେତ୍ର ଲିଭିଯିବ ବ୍ରହ୍ମ ରୂପକୁ ଚାହିଁଲେ, ପ୍ରସନ୍ନ ହୋଇବେ ମହାଭକ୍ତଙ୍କୁ ଦେଖିଲେ। ଲୋଡ଼ିଲେ ସିନା ପଦାର୍ଥ ହସ୍ତକୁ ଆସଇ, ନ ଲୋଡ଼ିଲେ ଦାଣ୍ଡେ ପଡ଼ିଥାଏ ନ ଦିଶଇ। ସେ ବ୍ରହ୍ମକୁ ଯେଉଁ ଜନ କରିବ ଭକତି, ଏ ବ୍ରହ୍ମାଣ୍ଡ ତରୁତୃଣ ପରାଇ ଦିଶନ୍ତି। ସେ ଭକ୍ତମାନଙ୍କୁ ସେତେବେଳେ ସବୁ କିଛି ଭଳିଆ ଲାଗିବନି। ସେ ମେଢ଼େ ନେଇକି ସବୁ ବୁଲୁଥିବେ। ଯେତେ ସବୁ ସଂହାର ଚାଲିଥିବ ତା ଭିତରେ ସବୁ ସବୁ ସେ ସେମିତି ପୁରା ନିଖୁଣ ଭାବରେ ମେଢ଼ ନେଇକି ରହୁଥିବେ ଆଉ।
ତା ଭିତରେ ସବୁ ସେମାନେ ନିର୍ଭୟରେ ପୁରା ଆରାମସେ ବୁଲୁଥିବେ। କିଛି ଅସୁବିଧା ନାହିଁ, ଟେନସନ ନାହିଁ।
ତାଙ୍କର କିଛି ହବନି।
ଆଚ୍ଛା।
ସେଇଥିପାଇଁ ପ୍ରଭୁ ଆଗରୁ ତାଙ୍କୁ କଷ୍ଟ କରି ଦଉଛନ୍ତି, ଦରିଦ୍ର କରି ରଖିଛନ୍ତି, ଆଉ ସାଂଘାତିକ ଦୁଃଖ କଷଣରେ ପଡ଼ିକି ରହୁଛନ୍ତି, ଲାଞ୍ଛନା ପାଉଛନ୍ତି। ତାପରେ ସେ ବାହାରିବେ ଆଉ।
ଆଚ୍ଛା ଆଚ୍ଛା ତ ମାନେ ବର୍ତ୍ତମାନ ଯୋଉ 24 ଅଙ୍କ କଥା ଆମେ ଟିକେ ଆଗରୁ ଆଲୋଚନା କରୁଥିଲେ, ତ ଏଇ ଯୋଉ ବର୍ତ୍ତମାନ ନିର୍ବାଚନ ସମୟ, ଇଲେକ୍ସନ ସମୟ, ବିଶେଷଜ୍ଞ ମାନଙ୍କର କହିବା କଥା ଯେ କି ରକ୍ତମୁଖା ହବ ସମାଜ।
ଶତସିଂହର ବଳ ନେଇକି
କ'ଣ କହିବେ ସେ ବିଷୟରେ? ଆପଣଙ୍କର ମତ କ'ଣ ରହିଛି?
ସେ ବିଷୟରେ ତ ମୁଁ କିଛି କହିପାରିବିନି।
କହିପାରିବେ ନା କହିବାକୁ ଚାହୁଁନାହାନ୍ତି?
ନାଇଁ, ସେ ବିଷୟରେ ମୁଁ ପଢ଼ିନି କି ସେ ବିଷୟରେ କିଛି। କିନ୍ତୁ ପ୍ରଭୁଙ୍କର ଆଶ୍ରିତ ହୁଅ, ନିଷ୍କାମରେ ରୁହ, ହଁ, ସତରେ ରୁହ, କିଛି ଅସୁବିଧା ହବନି।
ଆଗକୁ ଆଗକୁ ପୁଣି ଆସୁଛି ମୀନଶନି ଯୋଗ।
ମୀନଶନି ଯୋଗ ଆସୁ, ଯାହା ବି ଆସୁ, ଭକ୍ତମାନଙ୍କୁ ସେ ଘଣ୍ଟ ଘୋଡ଼େଇ ରଖିବେ। ସେ ଲେଖିଛନ୍ତି ପରା, ଢାଙ୍କୁଣୀ ଦେଇ ଭକ୍ତଙ୍କୁ ରଖିବି, ଢାଳି କରି ଶୂନ୍ୟବାନା, ଢାଳି ସୁଧା ମକରନ୍ଦ ପିଆଇବି, ଖଣ୍ଡିବି ଦୁଃଖ ବେଦନାର ଧନ, ଢାଉ ରଙ୍ଗକୁ ନ କର ମନ, ଢମାଳିଆ ସର୍ବଲୋକ ଜନ, ଢାଳି ଦେଇ ହେବେ ରଣଭଣ, ଢଳି ଯିବେ ଯୁଦ୍ଧ ଦୁଷ୍ଟଗଣ। ଏଇ ଯୋଉ ଯୁଦ୍ଧ ହବ, ଦୁଷ୍ଟମାନେ ସବୁ ଢଳିଯିବେ।
ଆଚ୍ଛା, ଏ ଯୋଉ ଯୁଦ୍ଧ ହବ, ଦୁଷ୍ଟମାନେ ସବୁ ଢଳିଯିବେ।
ଢଳିଯିବେ ସବୁ।
ଦୁଷ୍ଟମାନେ ସବୁ ମରିଯିବେ।
ମରିଯିବେ ସବୁ, କେହି ରହିବେନି ଯୁଦ୍ଧରେ।
ନିଜ ନିଜ ଭିତରେ ଫାଇଟିଂ କରିକି ବି
ପରିବାରଠୁ ତ ଆରମ୍ଭ ହବ ଆଉ।
ଆଚ୍ଛା, ପୁରା ପରିବାରରୁ ଆରମ୍ଭ ହେଇଯିବ।
ଆରମ୍ଭ ହବ ଆଉ। କାଳ ଯେ ଗୃହ ପଶିଲାଣି, ରୋଗ ପରାଇକି ଆସିଲାଣି, କରିବ ଅଙ୍ଗେ ଅଙ୍ଗେ ପୀଡ଼ା, ବ୍ରହ୍ମାଣ୍ଡେ ପଡ଼ିଯିବ ମଡ଼ା। କାରଣ ପଥେ ଏବେ ଖୋଜ, ମନର ହେତୁ କରି ବୁଝ, କହୁଛି ମିଥ୍ୟା ନୁହେଁ ସତ୍ୟ, ଭଣିଲେ ଭୀମ ଅରକ୍ଷିତ, ଭୀମ ବୈକ ଲେଖା। ଏଇଟା ମାଳିକା ସହିତ ପୁରା ଟାଇ କରୁଛି ସବୁ ଲେଖା, ପଦ୍ମକଳ୍ପ ଆଉ ଭୀମ ଗ୍ରନ୍ଥାବଳୀ ଆଉ ବ୍ରହ୍ମ ନିରୂପଣ ଗୀତା, ଚଉତିଶା ଗ୍ରନ୍ଥମାଳା, ଆଦିଅନ୍ତ ଗୀତା ଆଉ ନିର୍ବେଦ ସାଧନ। ଏଥିରୁ ଆମେ ଟିକେ ଟିକେ ପଢ଼ିକି ଯାହା ଟିକେ ଜ୍ଞାନ ଆହରଣ କରୁଛେ। କିନ୍ତୁ ଆଜିକାଲି ତ
ଟିକେ ଟିକେ ପଢିଛନ୍ତି ନା ସବୁ ପଢି ଦେଇଛନ୍ତି?
ହଁ, ସେ ଯାହା ହଉ ପଢ଼ା ଚାଲିଛି ସେଗୁଡ଼ାକ ସବୁ। ପ୍ରଭୁଙ୍କର ନିର୍ଦ୍ଦେଶ ଯେତେବେଳେ ଯାହା ହଉଛି ପଢ଼ା ଚାଲିଛି। ବହୁତ ଜିନିଷ ସବୁ ମନେ ରହିଛି। ସେଗୁଡ଼ାକ ସ୍ଥିର ମନରେ ଆଲୋଚନା କଲେ ଏମିତି କାଲି ସକାଳେ ଯେ ଆଲୋଚନା ବି କରିହେବ। ଆମେ ତ ଅସ୍ଥିର ସମାଜ ଭିତରେ ରହିଛେ, ପରିବାର ଭିତରେ ରହୁଛେ, ହଁ, ଆଉ ଆର ଭିତରେ ଘାଣ୍ଟେଇକି ଯାହା ପ୍ରଭୁ ନିର୍ଦ୍ଦେଶ ଦଉଛନ୍ତି ଦିପଦ ଆମେ କହିପାରୁଛୁ।
ଆଚ୍ଛା, ଆପଣ ଯୋଉ ସମୟ ସୀମା ଯୋଉଟା ଦେଲେ ଯେ କି 24ରୁ 27,
ଆଜ୍ଞା,
ଏଇଟା କହୁଛନ୍ତି ଏଇଟା ଗୋଟେ କ୍ରୁସିଆଲ ପିରିୟଡ।
ବହୁତ କ୍ରୁସିଆଲ।
କଣ କ୍ରୁସିଆଲ କଣ?
ସେଗୁଡ଼ା ସବୁ ହଁ, ସବୁ ନିକଟ ହେଇଗଲାଣି, ସ୍ମେଲ ତାର ଆସିଗଲାଣି ସବୁ। ପରିବର୍ତ୍ତନ ସବୁ ହବ, ସବୁ ପରିବର୍ତ୍ତନ ହେବ, ଲୋକ ସମସ୍ତ ଲୋକ ପରିବର୍ତ୍ତନ ହେବେ। ବିହନ ଗୁଡ଼ାକ ସମସ୍ତେ ଅଛନ୍ତି ଆ ଭିତରେ ବୁଡ଼ିକିରି।
ସବୁ ବିହନ ଗୁଡାକ ଆ ଭିତରେ ଅଛନ୍ତି।
ଅଛନ୍ତି।
ଆଉ ସେମାନେ
ରହିବେ, ଫିଲ୍ଟର ହେଇକି ରହିବେ ସବୁ।
ଫିଲ୍ଟର ହେଇକି ରହିବେ। ଆଚ୍ଛା।
ବଡ଼ ବଡ଼ ସାଧୁସନ୍ଥ ମାନେ ମାଳିକାର ମାନେ ଆଉ ଯିଏ କୁ ଅଧ୍ୟୟନ କରୁଛନ୍ତି 20 ବର୍ଷ, 30 ବର୍ଷ, 40 ବର୍ଷ ହେଲାଣି, ସେମାନେ ଆକୁ ପ୍ରାଞ୍ଜଳ ଭାବରେ ସବୁ ଟିକନିକ କରି ପୃଷ୍ଠା କୋଉ ପୃଷ୍ଠାରେ କଣ ଅଛି କହିପାରିବେ।
ଆପଣ ଯୋଉମାନେ ପୁଣି ଆ ସହିତ ସହମତ ନାହାନ୍ତି?
କୋଉଥିରେ?
କହୁଛନ୍ତି ନାଇଁ, ମାଳିକା ଯାହା ଲେଖା ଅଛି ସବୁ ଗପ, ତାର ସତ୍ୟ ସତ୍ୟ ସେମିତି କିଛି ନାହିଁ, କିଛି ଘଟୁନି।
ଯିଏ ଯାହା କରିବା କଥା ସେ ତାର କରିବେ, ଯିଏ ଯାହା କହିବା କଥା ସେ ତାର କହିବ। ତାକୁ ଆମେ କଣ ବନ୍ଦ କରିପାରିବା କହିବାଟାକୁ?
ଆଚ୍ଛା, ତ ଏମାନଙ୍କ ମୁହଁ ବି ଆବଶ୍ୟକ ସ୍ଥଳେ ବନ୍ଦ ହେଇଯିବ।
ସମୟ ଆସିବ, ବନ୍ଦ ସେ ଯେତେବେଳେ ଏଇଟାକୁ ବିଶ୍ୱାସ କରିବେ, ସେତେବେଳକୁ ଆଉ ନେଡି ଗୁଡ଼ କହୁଣି ପଳେଇ ଯାଇଥିବ।
ସମୟ ଯେତେବେଳେ ଆସିବ, ଯେତେବେଳେ ଘଟଣା ଗୁଡା ଘଟିବାକୁ ଲାଗିବ, ନେଡି ଗୁଡା କହୁଣିକି ବହି ଯାଇଥିବ।
ଆଉ ନଥିବ ସମୟ।
ଆଚ୍ଛା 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 ଭଲ କଥାଟି କହିଲେ।
ପରିବର୍ତ୍ତନ ହେଇଯାଇଥିବ। ଏ ଯୋଉ ଆପଣଙ୍କର 18 ଦିନ କାଗଜପତ୍ର ହେଲା ଯୁଦ୍ଧ ହେବା ପାଇଁ, 17 ଦିନ ଓଳିଏ ଯୁଦ୍ଧ ହେଲା। ଓଳିଏ ଯୁଦ୍ଧ ବାକି ରହିଗଲା।
ବାକି ରହିଗଲା।
କଣ ପାଇଁ ବାକି ରହିଲା? ଏଠି ପ୍ରଭୁ ବି ଲେଖିଛନ୍ତି, ଜଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ବ୍ରହ୍ମ ବେନି ଭାଗ କଲେ, ଅଧେ ବ୍ରହ୍ମାଣ୍ଡ ରଚିଲେ, ଗୁପତ କରି ରଖିଲେ, ଆହୁରି ଖଣ୍ଡେ ପକେଟରେ ଖଣ୍ଡେ ରଖିଦେଲେ। କାହିଁକି ରଖିଲେ?
କାହିଁକି ରଖିଲେ?
ମହାସତ୍ୟ ଯୁଗ ତିଆରି କରିବେ।
ଆଚ୍ଛା, ସତ୍ୟଯୁଗ ତ ସତ୍ୟଯୁଗ, ପୁଣି ମହାସତ୍ୟ ଯୁଗ କଣ?
ସତ୍ୟ ଯୁଗରେ ଥିଲା ଆଜ୍ଞା, ସାଧୁସନ୍ଥ ମାନେ ଗୋରସ ତିଆରି କରି ଯାଉଥିଲେ ଜଙ୍ଗଲକୁ ତପସ୍ୟା କରିବା ପାଇଁ। ତା ଭିତରେ ବେଙ୍ଗଟିଏ ପଡ଼ିଗଲାଠୁ ସେ ସେଠି ଜାଣିପାରୁଥିଲେ ଯେ ଗୋରସରେ ବେଙ୍ଗ ପଡ଼ିଗଲା, ତାକୁ ଅଭିଶାପ ଦଉଥିଲେ।
ବେଙ୍ଗ ପଡ଼ିଗଲା। ଅପବିତ୍ର ହେଇଗଲା, ଆଚ୍ଛା।
ଅପବିତ୍ର ହେଇଗଲା। କିନ୍ତୁ ଏଇ ଯୋଉ ଆସୁଛି ସମୟ, ସେ ତ 16 କଳା ନେଇ ପ୍ରଭୁ ଆସୁଥିଲେ, 64 କଳା ନେଇ ପ୍ରଭୁ ଆସୁଛନ୍ତି। ସିଏ ଗୋରସରେ ବେଙ୍ଗ ପଡ଼ିବାକୁ ଦେବେ ନାହିଁ।
ଓହୋ ହୋ ହୋ, ସବୁ ତା ପୂର୍ବରୁ ସବୁ ଫିଲ୍ଟର ହେଇଯିବ।
ସିଏ ଫିଲ୍ଟର ହେଇକି ରହିବ।
ଫିଲ୍ଟର ହେଇକି ରହିବ।
ସେତେବେଳେ ତ ଆଉ ନଥିବ ବେଙ୍ଗ କିଛି ଆଉ ଖାଲି ମେଢେ ନେଇକି ସବୁ ଥିବେ ଆଉ।
ସେ ଠିକ କାମରେ ସବୁ ସେ ଲାଗିବ। ଠିକ ଠିକ ଠିକ।
ଘର ଅଗଣାରେ ସୁବର୍ଣ୍ଣ କଳସ ବସିଥିବ, ସୁବର୍ଣ୍ଣ ଥାଳିରେ ଭୁଞ୍ଜିବେ, ରତ୍ନ ପଲଙ୍କ ପହୁଡ଼ିବେ, ଲେଖା ହେଇଛି। ସୁବର୍ଣ୍ଣ ଥାଳିରେ ଭୁଞ୍ଜିବେ, ରତ୍ନ ପଲଙ୍କ ପହୁଡ଼ିବେ, ଲେଖା ହେଇଛି ଏଗୁଡ଼ା ସବୁ।
ଆଚ୍ଛା ଆଚ୍ଛା ଆଚ୍ଛା, ଭଲ କଥା କହିଲେ।
ଖଟିବେ ଖଟିବେ ଦାସୀ ପରିହାରୀ, ଚାମର ଶ୍ରୀ ଆଜ୍ଞାରେ ଧରି। ପ୍ରଭୁଙ୍କର ଆଜ୍ଞାରେ ସମସ୍ତଙ୍କ ଘର ଆଗରେ ଜଣେ ଜଣେ ଦାସୀ ଥିବେ, ସେ ଚାମର ଧରିକିରି, ଯେମିତି ଆମର ଯାତ୍ରାରେ ଫିଲ୍ମରେ ଦେଖୁଛେ
ରାଜାମାନଙ୍କର ଯୋଉ ଦାସୀ
ଚାମର ଧରି ବସୁଥିବେ, ସମସ୍ତଙ୍କ ଘରେ ରହିବେ ଜଣେ ଜଣେ ଠିଆ ହେଇକିରି ଚାମର ଧରି, ଲେଖା ହେଇଛି। ଚାମର ଶ୍ରୀ ଆଜ୍ଞାରେ ଧରି।
ଶ୍ରୀ ଆଜ୍ଞା।
ସାଧୁ ନିରାକାରଙ୍କର ଆଜ୍ଞାରେ ସବୁ ଚାଲିବ ନା।
ଶ୍ରୀ ଆଜ୍ଞା, ଆଚ୍ଛା।
ଏସବୁ ସିଏ ହେଉଛନ୍ତି ହେଡମାଷ୍ଟର ନା।
ତାଙ୍କ ଇଏରେ ସବୁ ହବ।
ସାଧୁ ସଙ୍ଗତ ନେବେ ଦିନ, ଆତ୍ମାରେ ପ୍ରକାଶିବ ଜ୍ଞାନ। ସେଟା ଆତ୍ମଜ୍ଞାନ ରହିବ। ସମସ୍ତେ ଜ୍ଞାନୀ, ସମସ୍ତେ ପଣ୍ଡିତ ସେତେବେଳେ ହେବେ। ଲେଖା ହେଇଛି, ସମସ୍ତେ ପଣ୍ଡିତ ହେବେ ବୋଲି ଲେଖା ହେଇଛି।
କଣ ଲେଖା ହେଇଛି?
ଲେଖା ହେଇଛି ଦେଖନ୍ତୁ। 52 ପାଟକ ସରବେ ଏକ ହିଁ ପତ୍ରରେ ଭୁଞ୍ଜିବେ, ସମସ୍ତେ ହୋଇବେ ପଣ୍ଡିତ, ଏ ଜମ୍ବୁ ଦ୍ୱୀପ ହେବ ଶାନ୍ତ।
ଜମ୍ବୁ ଦ୍ୱୀପ ଶାନ୍ତ ହେଇଯିବ।
ଭାରତ ବର୍ଷଟାକୁ ତ ଜମ୍ବୁ ଦ୍ୱୀପ କହନ୍ତି, ଆଉ କଣ?
ଠିକ ଠିକ।
ଶାନ୍ତ ହେଇଯିବ। ବହୁତ ନିକଟ ହେଲେ ପରିବର୍ତ୍ତନ କରିଦେବେ ସଂସାରଟାକୁ ଆଉ।
ତା ଅର୍ଥ ମାନେ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ।
ଯୁଗାନ୍ତକାରୀ ପରିବର୍ତ୍ତନ, ଯୋଉ କୋଉ ଯୁଗରେ ବି ଏମିତି ପରିବର୍ତ୍ତନ ହେଇନଥିଲା।
ବାସ୍ ବାସ୍
ଏ କଳି ଯୁଗଟା ହେଉଛି ଶ୍ରେଷ୍ଠ ଯୁଗ। ସେ ସେଇଥିପାଇଁ ଲେଖୁଛି ଆଜ୍ଞା, ଯାହା ଟିକେ ଟିକେ ମନେ ପଡ଼ିଯାଉଛି ଏଡସଟ ମୁଁ ଆପଣଙ୍କୁ କହିଦେଉଛି, ଯାହା ପ୍ରଭୁଙ୍କର ନିର୍ଦ୍ଦେଶ ହେଉଛି। ହଁ, ଧନ୍ୟ ଧନ୍ୟ ଏହି କଳିଯୁଗ ଲୋକ କାହୁଁ କରିଥିଲେ ତପ, ପାପ ପଙ୍କେ ପଡ଼ି ଭବାର୍ଣ୍ଣବେ ବୁଡ଼ି ପାଇଲେ ନିଜ ସ୍ୱରୂପ। ଭୀମ ଭୋଇ ଭଣିଲା ପୂର୍ବ ସୁକୃତ ବାସନା ଥିଲା। ପୂର୍ବର ସୁକୃତ ଥିବାରୁ ଏଇ କଳି ଯୁଗରେ ସବୁ ଜନ୍ମ ହେଇଛନ୍ତି। ଚାରି ଯୁଗର ଭକତ କଳି ଯୁଗରେ ଜନ୍ମ ହେଇଛନ୍ତି।
ଆଚ୍ଛା, ପୂର୍ବ ସୁକୃତ ଥିବାରୁ ଚାରି ଯୁଗର ଭକ୍ତମାନେ ଏଇ କଳିଯୁଗରେ ଜନ୍ମ ହେଇଛନ୍ତି।
ସମସ୍ତ ଲ୍ୟାଣ୍ଡେଡ ଅଲ୍ ଆର୍।
ଆଚ୍ଛା ଆଚ୍ଛା।
ଏଇଟା ଆଗ ଏପିସୋଡରେ ମୁଁ କୋଉଠି ବି ଗୋଟେ ଆଲୋଚନା କରିଥିଲି। ଚାରି ଯୁଗର ଭକ୍ତ ଜନ୍ମ ନେଇଛନ୍ତି, ଅଜ୍ଞାତରେ ଅଛନ୍ତି।
ଆଉ ସେମାନଙ୍କର ବିଶେଷ କାମ ସବୁ ରହିଛି, କାର୍ଯ୍ୟ ସବୁ ରହିଛି ଏଇ ଯୁଗର ଅନ୍ତ ସମୟରେ, ନାଇଁ କି? ଯୁଗାନ୍ତକାରୀ କାର୍ଯ୍ୟ ସବୁ ରହିଛି। ତେବେ ଆର ପ୍ରକ୍ରିୟା ଅଲରେଡି ଆପଣଙ୍କର କହିବା ଅନୁସାରେ ଆରମ୍ଭ ହେଇଗଲାଣି, ନାଇଁ କି?
ଦୃଶ୍ୟର ସବୁ ଆରମ୍ଭ ଚାଲିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଭକ୍ତମାନେ ସବୁ ଏଇଭଳିଆ ରହିବା ଦରକାର। ତୁଠର ପଥର ପ୍ରାୟ କର ତୋର ହିଆ, ତେବେ ଅଣରୂପ ବ୍ରହ୍ମ ତୋତେ ହେବ ଦୟା। ଏ ଦେହ ଛାଡ଼ିଲେ ତୋର ଜ୍ଞାନ ଆଉ ନାହିଁ, ଅଣହେତୁ ହେଲେ ବ୍ରହ୍ମ ପାଇବୁ ତୁ କାହିଁ? ମହିମାକୁ ଭଜିଲେ ତୁ ମହିରେ ରହିବୁ, ଗୁରୁ ଚରଣ ଧଇଲେ ଜ୍ଞାନ ତୁ ପାଇବୁ। ସହିବା ଲୋକଟି ଅଟେ ବଡ଼ ସାମର୍ଥ, କହିବା ଲୋକଟି ଅଟେ ଜାଣ ଦୁର୍ଜନ ପତିତ। ପ୍ରଭୁଙ୍କର କେତେ ମିଠା ମିଠା ଜିନିଷ ଅଛି। ତୁ ହିଁ ମତେ ଜାଣୁ, ମୁଁ ହିଁ ତୋତେ ଜାଣେ, ଏଥିରେ ସଂଶୟ ନାହିଁ। ତୁ ହିଁ ତହିଁ ଯିବୁ ମୁରୁଛି ନ ପାରି, ମୁଁ ହିଁ ସଙ୍ଗେ ଯିବି ତହିଁରେ। ବାପ ଘେନ ତୁମ ମନ, ମୁଁ ତୋହର ପୁତ୍ର, ତୁ ମୋହର ପିତା, ଏଥିକି ବିଶ୍ୱାସ ନେବି। ମୋତେ ତୁ ହିଁ ଯହିଁ ବସାଇବୁ ଭକ୍ତ, ମୁଁ ହିଁ ସଙ୍ଗେ ଯିବି ତହିଁରେ। ବାପ ଘେନ ତୁମ ମନ। ଏମନ୍ତ ବୋଲନ୍ତି ଅଲେଖ ପୁରୁଷ, ନିଷ୍କାମ ଭକ୍ତକୁ ଚାହିଁ। ତୋହ ମୋହ ବାବା ଯେବଣ ପୀରତି, ତୋହ ମୋହ ବାବା ଯେବଣ ପୀରତି, ତ୍ରିଭୁବନେ ଜଣା ନାହିଁ ରେ। ବାପ ଘେନ ତୁମ ମନ।
ନିଷ୍କାମ ଭକତ ଦେଖିଲେ ଅଲେଖ, ହସି ପ୍ରସନ୍ନ ହୁଅଇ, ତାର ଦୁଆରକୁ ଆସିଯାଏ ବ୍ରହ୍ମ, କାଦ ଉଠି ଯାଉଥାଇ ରେ। ବାପ ଘେନ ତୁମ ମନ। ଅଲେଖ ବ୍ରହ୍ମରେ ଭକତି ହୋଇଲେ ନ ହୁଅନ୍ତି କେହି ସାହା, ତ୍ରିଭୁବନ ଲୋକେ ନ ସହନ୍ତି ଏକା, ଜାଣି ବୁଝି କରି ତାହାରେ। ବାପ ଘେନ ତୁମ ମନ ପ୍ରଭୁ ଅଲେଖ ଅଲେଖ ଅଲେଖ, ନିରଞ୍ଜନ ନିରାକାର। ପ୍ରଭୁ ଅଲେଖ। ସେ ଭକ୍ତମାନଙ୍କ ପାଖକୁ ଘରକୁ ଯାଆନ୍ତି, କାଦ ଉଠି ଯାଉଥାଏ, ମାନେ କାଦୁଅ ଉଠିଯିବ, ଏତେ ସେ ଧସେଇକି ପଶିବ ଭକ୍ତଙ୍କ ଘରେ। ଆଉ ଭକ୍ତଙ୍କ ପାଖେ ପାଖେ ସେ ରୁହନ୍ତି।
ପାଖେ ପାଖେ ସେ ରୁହନ୍ତି। ଆଚ୍ଛା ଆଚ୍ଛା।
କେବେ ସେ ଦୂରରେ ରୁହନ୍ତିନି।
ବହୁତ ବଢିଆ, ବହୁତ ବଢିଆ। ତେବେ ଆପଣଙ୍କୁ ବାବା, ଖୁବ ସୁନ୍ଦର, ବହୁତ ବଢିଆ ବାର୍ତ୍ତା ଦେଲେ।
ଅସରନ୍ତି ଭଣ୍ଡାର ପ୍ରଭୁଙ୍କର।
ସବୁଥର ଭଳି ଏଥର ଆମର ଭକ୍ତମାନଙ୍କୁ ବହୁତ ସୁନ୍ଦର ଗୁପ୍ତ କଥା ମଧ୍ୟ କହିଲେ। ତେବେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଅନନ୍ତ କୋଟି ସାଧୁ 64 ସିଦ୍ଧ ମୋର ଅଚେତ ହୋଇ ଜନ୍ମିଛନ୍ତି ଗୃହ ଭିତର। ଭେଟ ପାଇବୁ ଦୀକ୍ଷା ଉଦୟ ପୂର୍ବ ଦିଗର, ବସି ବର୍ଣ୍ଣିବି ପଦ ତୋର ହୃଦ କନ୍ଦର, ଶୂନ୍ୟ ମହିମା ଧ୍ୱନି ହେବ ପ୍ରକାଶ। ଅନନ୍ତ କୋଟି ସାଧୁସନ୍ଥ ବ୍ରହ୍ମାଣ୍ଡ ହୋଇବ ଉଦିତ, 64 ସିଦ୍ଧ ଋଷିଗଣ ସେ ନର ଦେହ ଉତ୍ପନ୍ନ, ଯେଷଡ଼ ବ୍ରହ୍ମବାସୀ ଯତି ନର ଦେହର ଉତ୍ପତ୍ତି, ରାଜପୁରୁଷ ଦେବଲୋକ ନର ଦେହର ଜନ୍ମ ଦେଖ। ଯେ ରାଜକନ୍ୟା ଦେବକନ୍ୟା ଲୀଳାଙ୍ଗୁ କେ ସୃଜନା, ଦେବନ୍ତ ଶ୍ରୀ ବ୍ରହ୍ମଶ୍ରୀ ଜମ୍ବୁ ଦୀପଛନ୍ତି ପୁରୀ, ଆମ୍ଭର ଆଜ୍ଞା ପାଇ ସର୍ବେ ଜନମ ଲଭିଛନ୍ତି ଭବେ। ସମସ୍ତ ଦେବତାମାନେ ଧରାପୃଷ୍ଠକୁ ପଳେଇ ଆସିଲେଣି। ଲେଖା ଯାହା କହୁଛି, ଆମେ ତ ଫାନ୍ଦି ଛନ୍ଦିକିରି କିଛି କହୁନେ।
ନାଇଁ ନାଇଁ, ଯୋଉଟା ଶାସ୍ତ୍ର ଯାହା ପ୍ରମାଣ ଦଉଛି, ସେଇ ବିଷୟରେ
ପ୍ରଭୁଙ୍କର ଲେଖା ଯାହା ଅଛି, ଶାସ୍ତ୍ର ଯାହା ଅଛି, ଏଗୁଡ଼ା ସବୁ ଶାସ୍ତ୍ରର ଅସ୍ତ୍ର, ଏଗୁଡ଼ା ସବୁ ଅର୍ଣ୍ଣାମେଣ୍ଟ, ସବୁ ଗୋଲ୍ଡେନ ଅର୍ଣ୍ଣାମେଣ୍ଟ, ଜୁଏଲ ଜିନିଷ ଏଗୁଡ଼ା ସବୁ।
ବାह, ବାହ, ବହୁତ ବଢିଆ, ବହୁତ ବହୁତ ବଢିଆ।
ଆକୁ ଯେ ନିଖୁଣ ଭାବରେ ଅଧ୍ୟୟନ କରିବ, ପଢିବ, ତାର ଦୁଃଖ ରୋଗ ବ୍ୟାଧି ଏ ଦେହରୁ ଯାଇପାରେ ଛାଡ଼ି, ପଢିଯିବେ ଥିବ ବ୍ରହ୍ମ ନିରୂପଣ ଧାଣି। ମହିମା ପ୍ରସନ୍ନ ହେଲେ କି କରିବ ରୋଗ, ଏ ତିନି ବ୍ରହ୍ମାଣ୍ଡ ନିଶ୍ଚୟ କରିବ ସେ ଭୋଗ। ଅସଙ୍ଗା ଗାଈ ଚିରରୁ ପହ୍ନାଇବ କ୍ଷୀର, ନିର୍ଝର ଝରରୁ ଯେ ବହଇ ଜର ଜର। ସାତ କିଲୋନି କବାଟ ଖଞ୍ଜା ଫୁଟିଯିବ, ସାଙ୍କୁଳି ଥିଲେ ଚରଣେ ଖଣ୍ଡ ଖଣ୍ଡ ହେବ। ଉଡ଼ା ଜନ୍ତୁ ମାନେ ହସ୍ତ ଧରା ଦେବେ ଆସି, ଅନ୍ଧାର ନିଶିରେ ନିଶ୍ଚୟ ହୋଇଯିବ ଶଶୀ। ତିନି ବ୍ରହ୍ମାଣ୍ଡର ସ୍ତ୍ରୀ ପୁରୁଷ ଦୁଇଟି ମହିମାଙ୍କ ହସ୍ତ ଅଛି ସମସ୍ତଙ୍କ ଚୁଟି। ମହିମା ଧର୍ମର ଭେଦ ବହୁତ କଠିନ, ଏହାକୁ ଜିଣିଲେ ଯିବ ବୈକୁଣ୍ଠ ଭୁବନ। ବୈକୁଣ୍ଠ ଭୁବନ ଯାଇ ପ୍ରବେଶ ହୋଇବ, ତେବେ ନିଜ ମହିମାକୁ ଦର୍ଶନ କରିବ। ସାରା ବିଶ୍ୱର ଲୋକମାନଙ୍କର ସମସ୍ତଙ୍କ ଚୁଟି ପ୍ରଭୁଙ୍କ ନିରାକାରଙ୍କ ପାଖରେ ଅଛି। ସମସ୍ତଙ୍କୁ ସେ ସାବାଡ଼ କରିବେ ଧରାପୃଷ୍ଠରେ।
ବହୁତ ବଢିଆ, ବହୁତ ବଢିଆ।
ମ୍ଲେଚ୍ଛମାନଙ୍କୁ ସଂହାର କରିକି ନୂତନ ଯୁଗ ସେ ତିଆରି କରିବେ।
ନୂତନ ଯୁଗ ସେ ସ୍ଥାପନ କରିବେ।
କଳି ଥାଇ ହେବ ସତ୍ୟ, କେହି ନ ପାଇବ। ଏମିତି କଳି ଥିବ, କଳି ସମ୍ପୂର୍ଣ୍ଣ ରୂପେ ଯିବ, କେହି ଅନ୍ତ ପାଇବେନି।
ଥାଇ ହେବ ସତ୍ୟ, କେହି ନ ପାଇବେ ତାର
ନ ଜାଣନ୍ତି ସୁର ଦେବା ଦେବତା ମାନେ ଜାଣିପାରିବେନି। କଳି ଥିବ ଆଜ୍ଞା, କଳି ସମ୍ପୂର୍ଣ୍ଣ ରୂପେ ଯିବ, ସତ୍ୟ ଆସିବ, ଏମିତି ନାହିଁ। କୌଣସି ସାଧୁସନ୍ଥ ବି ଏଇଟା କି ପ୍ରକାଶ କରୁନାହାନ୍ତି କି ଆଲୋଚନା କରୁନାହାନ୍ତି। କଳି ଥିବ, ସତ୍ୟ ତା ଭିତରେ
ସେମାନେ ଜାଣିଛନ୍ତି, ଏଟାକୁ ପ୍ରକାଶ କରୁନାହାନ୍ତି।
ନାଇଁ।
ଏହା ତ? ଆଚ୍ଛା ଆଚ୍ଛା। ତେବେ ପୁଣି ଥରେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
କିନ୍ତୁ ସତ୍ୟ ପ୍ରବେଶ କରି ସାରିଲାଣି।
ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ପ ଅକ୍ଷରର ଭକ୍ତ ମାଳିକା ବର୍ଣ୍ଣିତ 16 ମଣ୍ଡଳ, 16 ମଣ୍ଡଳ ମଧ୍ୟରୁ ଅନ୍ୟତମ କଟକ ଚଣ୍ଡୀ ମଣ୍ଡଳ। କଟକ ଚଣ୍ଡୀ ମଣ୍ଡଳର ପ ଅକ୍ଷର ଭକ୍ତ ପୃଥ୍ୱୀରାଜ ବାବୁ। ତେବେ ଯାହା ପୃଥ୍ୱୀରାଜ ବାବୁ କହିଗଲେ, କେତେ ଦୂର ଏସବୁ ଆପଣଙ୍କୁ ଠିକ୍ ଲାଗୁଛି, କମେଣ୍ଟ ବକ୍ସ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଅଲେଖ ପ୍ରଭୁ ଶରଣଂ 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 ପ୍ରଭୁ ଅଲେଖ।
ଜୟ पंचसखा।